Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ମୁଁ ନା ମୋର ଭିଡ଼ିଓରେ welcome କରିନାହିଁ, ତ ଏଇଠି ହିଁ welcome କରିଦେଇଛି। ତ ଏଠି ନା ଯେଉଁ ଶାମ୍ବ ଦଶମୀ ପୂଜା ଚାଲିଛି ସକାଳେ, ତ ଗୁଡ଼୍ ମର୍ଣ୍ଣିଂ। ତ ସକାଳେ ଆମର ଶାମ୍ବ ଦଶମୀ ପୂଜା ଚାଲିଥିଲା। ତ ଯାହାର ଯାହା ମାନସିକ ଥାଏ ନା, ଯେଉଁ ମିଠା କି ଯାହା ବି ମାନସିକ ଥାଏ, ତ ସକାଳେ ନା ଏଠି ପୂଜା ହୁଏ। ଗୋଟା ଫଳ ଯେଉଁ ତାକୁ ଆଉ ମାନସିକ ଯାହାର ଯେଉଁ ମିଠା କି କଦଳୀ ଥାଏ, ତାକୁ ନା ଏଠି ପୂଜା ହେଉଛି। ମୋ ପୁଅର ନା ଛେନା ଗଜା ମାନସିକ ଥିଲା, ତ ଏଠି ତାକୁ ହିଁ ପୂଜା ହେଉଛି। ନାନୀଙ୍କର ମୋର, ମାନେ ଦୁଇ ନାନୀଙ୍କର ଆଉ ମୋର ଏଠି ଥାଳି ବସିଛି। ଏଠି ତାଙ୍କ ସମସ୍ତଙ୍କ ପୂଜା ହେଉଛି। ତ ଏଠି ନା ଛୋଟ ପିଲାମାନେ ହିଁ ଯେଉଁ ପୂଜା କରନ୍ତି। ତ ଏଠି ମୋ ଝିଆରୀ ଯେଉଁ ପୂଜା କରୁଛନ୍ତି ସକାଳେ, ଆଉ ଦ୍ୱିପହରେ ନା ନାନୀ ପୂଜା କରିବେ। ତ ଦ୍ୱିପହରେ ଯେଉଁ ତରକାରୀ ହେବ, ପଟକା ଆମ୍ବିଳା ଆମର ହୁଏ, ତ ତାକୁ ଏଠି ପୂଜା ହେବ। ଆଉ କ୍ଷୀରି, ପିଠା, ମଣ୍ଡା ପିଠା ତାକୁ ହିଁ ପୂଜା ହେବ। ତ ମୁଁ ନା ଏ ପୂଜା ବିଷୟରେ ବେଶୀଟା କିଛି ଜାଣିନାହିଁ, ତ ମୁଁ ବେଶୀ କିଛି କହିପାରୁନି। ତ ଆପଣମାନେ ଦେଖିନିଅନ୍ତୁ ଆମ ଘରେ କେମିତିଆ ପୂଜା ହୁଏ। ତ ଏଠି ପୂଜା ସରିଲା ପରେ ଏଠି ପରିବା କଟା ଯାଉଛି। ଯେଉଁ ପଟକା ଆମ୍ବିଳା ହେବ ନା, ସେଥିପାଇଁ ପରିବା କଟା ହେଉଛି। ତ ଏଠି ମା, ନାନୀ ସମସ୍ତେ ପରିବା କାଟୁଥିଲେ। ତ ମୁଁ ନୁହେଁ, ବାବୁ ଏଠି ଭିଡ଼ିଓ ବନାଉଥିଲେ, ମୁଁ ଏଠି ପୁଅକୁ ନା କହୁଥିଲି। ତ ନାନୀ, ଦି ନାନୀ ଆଉ ମା ଏଠି ନା ପରିବା କାଟୁଛନ୍ତି। ବଡ଼ ନାନୀ ନାହାନ୍ତି। ବଡ଼ ନାନୀ ନା ଯେଉଁ ମଣ୍ଡା ପିଠା ହେବ, ତ ତାକୁ ସେଠି କରୁଛନ୍ତି। ତ ମୁଁ ନା ଏଠି କ୍ଷୀରି ବନେଇବି ପୁଅ ଖୋଇସାରିଲା ପରେ। ତ ଆପଣମାନଙ୍କ ସହିତ ସେୟାର କରିନାହିଁ, ବାସ୍ ତାର ଖାଲି କେମିତି ହେଇଥିଲା ତ ଆପଣମାନଙ୍କ ସହିତ ଖାଲି ସେୟାର କରିଦେଇଛି, ମାନେ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏଠି ଟମାଟୋ କାଟୁଛନ୍ତି। ସବୁ ପରିବା କାଟି ସାରିଲା ପରେ ନା ଏଠି ଟମାଟୋ କାଟୁଥିଲେ। ଏଠି ନାନୀ ଯେଉଁ ନଡ଼ିଆ କୁରୁଥିଲେ, ମଣ୍ଡା ପିଠାରେ ପୁର ଦିଆଯିବ। ତ ଏଠି ଦେଖନ୍ତୁ, ଏଇ ବଡ଼ ହାଣ୍ଡିରେ ହିଁ ଆମର ଯେଉଁ ପଟକା ଆମ୍ବିଳା ହେଇଥିଲା। ତ ତାକୁ ମା ଏବେ ନା ସେ ପଟକା ଆମ୍ବିଳା ପାଇଁ ପରିବା ସିଝେଇଛନ୍ତି। ତ ପରେ ନା ଏଠି ଯେଉଁ ତାର ମସଲା, ତ ମସଲା ରେଡ଼ି କରିବେ। ତ ଏଠି ନା କଢ଼ାରେ କିଛି ତେଲ ନେଇକି, ସୋରିଷ ତେଲ ନେଇଥିଲେ। ତ ଗରମ ହେଇସାରିଲା ପରେ ରସୁଣ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତାର ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ନେଇଥିଲେ। ତ ତାକୁ ଏଠି କଷିଦେଲେ। କଷି ସାରିଲା ପରେ, ଭଲସେ ଭାଜି ହେଲା ପରେ ରସୁଣ, ତାପରେ ପିଆଜ ଏଡ଼୍ କରିଦେଲେ। ତାପରେ ପିଆଜ ହେଇଗଲା ପରେ ଟମାଟୋ ଏଡ଼୍ କରିଦେଲେ। ଏଠି ଅଦା ପଡ଼ୁନାହିଁ, ପଡ଼େନି ଏଥିରେ ଅଦା। ତ ଏଡ଼୍ କରିକିନା ଭଲସେ ତାକୁ କଷିବେ। ତ ଯେଉଁ ପାଉଡ଼ର ଯାହା ବି ପକାଇବା କଥା, ଆମର ଏଠି ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ତାକୁ ଏଡ଼୍ କରାହେଇଛି। ତ ତାପରେ ନା ଯେଉଁ ହେଇସାରିଲା ପରେ ମସଲା, ତାପରେ ଯାଇ ଜିରା ଲଙ୍କା ଗୁଣ୍ଡ ଏଡ଼୍ କରାଯିବ। ତ ଏଠି ପଟକା ଆମ୍ବିଳାର ଲୁକ୍ ଦେଖନ୍ତୁ। ତ ଏଠି ମୁଁ ନା ଛୋଟ ହାଣ୍ଡିରେ କାଢ଼ି ଆଣିଛି। ତ ଏଇ ବଡ଼ ହାଣ୍ଡିଟାରେ ସବୁ ବଣ୍ଟାଗଲା ଗାଁରେ। ତ ଏଠି ମୁଁ ଛୋଟ ହାଣ୍ଡିରେ ଯାହାକି ବଳି ଯାଇଥିଲା, ତ ତାକୁ କାଢ଼ିଦେଇଛି। ତ ତାପରେ ଏଠି କ୍ଷୀରି ବନେଇଥିଲି। ତ ବାସ୍ ଏତିକି ହିଁ ଆମ ଠାକୁରଙ୍କ ପାଖରେ ଆଜି ଦ୍ୱିପହର, ମାନେ 12ଟା ବେଳେ ନା ଭୋଗ ଲାଗିଲା ତ ଠାକୁରଙ୍କ ପାଖରେ। ଆପଣମାନଙ୍କର କେମିତିକା ହୁଏ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି କହିବେ। ତ ଆମର ନା ଏଇଭଳି ହିଁ ଭୋଗ ଲାଗେ ଠାକୁରଙ୍କ ପାଖରେ। ତ ଦେଖି ନିଅନ୍ତୁ ଆଉ ପୂଜା ବି ଦେଖି ନିଅନ୍ତୁ।
ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମୁଁ କଥା ହେଉଛି। ତ ସନ୍ଧ୍ୟାବେଳେ ନା ଚାହା ବନେଇଲି ଫାଷ୍ଟ, ତାପରେ ବନେଇବି ଯେଉଁ ସୋୟାବିନ୍ ବଡ଼ିକୁ ପିଆଜ ଦେଇକି ତାକୁ ଭାଜିବି। ଆଜି କଷା କରିବିନି, ତ ଖାଲି ସିମ୍ପଲ୍ ପିଆଜ ଦେଇକିନା ଭାଜିଦେବି। ତ ପୁଅ ଆଉ ବାବୁ ଖାଇବେ। ତ ଏଠି ନା ପାଣିରେ, ମାନେ ଉଷୁମ ପାଣିରେ ନା ସୋୟାବିନ୍ ବଡ଼ି ଗୁଡ଼ାକ ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବି, ତ ସିଝିଗଲା ପର୍ଯ୍ୟନ୍ତ। ତାପରେ କଢ଼ାରେ କିଛି ତେଲ ନେଇକିନା ତାକୁ ଗରମ କରିଦେଇଥିଲି। ତାପରେ ଆଡ଼୍ କରିଦେଲି ପିଆଜ। ତ ତାପରେ ଏଠି ନା ମା ତାକୁ ଯେଉଁ ସୋୟାବିନ୍ ଗୁଡ଼ା ବତୁରେଇଥିଲେ ନା ହେଇଯାଇଥିଲା, ତ ମା ଏଠି ତାକୁ ଚିପୁଡ଼ି ଦେଉଛନ୍ତି, କାରଣ ମୋ ହାତ ଟିକେ କଟି ଯାଇଥିଲା, ତ ପୋଡ଼ୁଥିଲା, ତ ସେଥିପାଇଁ ମା ଏଠି ଚିପୁଡ଼ି ଦେଉଥିଲେ। ତ ଏଠି ନା ମୁଁ ତାପରେ ଚିପୁଡ଼ି ସାରିଲା ପରେ ଯେଉଁ ପିଆଜ ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତାକୁ ନା ଭଲସେ ବି ଭାଜି ନେବି। ତାପରେ ସେଥିରେ ଆଡ଼୍ କରିଦେବି ଆଉ ଲୁଣ ଆଉ ହଳଦୀ ଗୁଣ୍ଡ। ତ ତାକୁ ଆଡ଼୍ କରିକିନା ଭଲସେ ଭାଜି ନେବି, ବାରମ୍ବାର ଚଲେଇବି। ତ ଆକୁ ଭାଜିଲା ବେଳେ ନା ମୁଁ ଆଗ କଢ଼ାଇରେ ଯେଉଁ ତେଲ ଆଡ଼୍ କରିଥିଲି, ତ ତାକୁ ଭଲସେ ଗରମ କରିଦେଇଥିଲି। ସେକେଣ୍ଡ ଯେଉଁ ସୋୟାବିନ୍ ବଡ଼ି ଗୁଡ଼ାକ ନା ଭଲସେ ମା ଚିପୁଡ଼ି ଦେଇଥିଲେ, ପାଣି ରହିଲେ ନା ତଳେ ଲାଗିଯିବ, ତ ସେଥିପାଇଁ ଏ ଦୁଇଟା ଜିନିଷ ମୁଁ ପୁରା ଭଲସେ କରିଦେଇଥିଲି, ନହେଲେ ନା ତଳେ ଲାଗିଯିବ, ଭାଙ୍ଗି ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଏଠି ଭାଜି ନେବି। ମୋ ପୁଅକୁ ନା ସୋୟାବିନ୍ ବଡ଼ି ଖାଇବା ପାଇଁ ବହୁତ ପସନ୍ଦ। ତ ମୋ ବ୍ଲଗ୍ରେ ନା 2ରୁ 3 ଥର ଖଣ୍ଡେ ଖାଲି ମୁଁ ସୋୟାବିନ୍ ବଡ଼ି ହିଁ ତରକାରୀ କରିଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ please guys, like, share, subscribe କରିଦେବେ ମୋ ଚ୍ୟାନେଲ୍କୁ ଆଉ ସପୋର୍ଟ କରନ୍ତୁ ଗାଇଜ୍। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ତ ଆଶୀର୍ବାଦ କରନ୍ତୁ। ଯେଉଁ ଯଦି ମୋତେ ମୋର କିଛି ଗୁରୁଜନ ମୋତେ ଦେଖୁଛନ୍ତି ନା ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ମୁଁ ନା ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇପାରେ ଆଉ ମୋ ଭିଡ଼ିଓକୁ ବି ଯେଉଁ ଲୋକମାନେ ବହୁତ ପସନ୍ଦ କରନ୍ତୁ। ତ ଏତିକି ହିଁ ମୋତେ ଆଶୀର୍ବାଦ କରନ୍ତୁ। ଯଦି ମୋ କଥାରେ କିଛି ବି ଭୁଲ ଥାଏ ନା, ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ମୁଁ ସାନ କି ବଡ଼ ଭଉଣୀ ଭାବିକିନା ମୋତେ ପ୍ଲିଜ୍ କ୍ଷମା କରିଦେବେ। ତ ଏଠି ମୋର ହେଇ ଆସିଲାଣି ସୋୟାବିନ୍ ବଡ଼ି। ତ ତାକୁ ନା ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ତାକୁ ବାରମ୍ବାର ଚଲାଉଥିଲି। ମୋତେ ନା ଆକୁ କରିବା ପାଇଁ ମିନିମମ୍ 15 ମିନିଟ୍ ହିଁ ଲାଗିଥିଲା ଆକୁ ଭଲସେ ଭାଜି ଦେବା ପାଇଁ। ତ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେବି। କାଢ଼ି ସାରିଲା ପରେ ସର୍ଭ କରିଦେବି। ତ ଏଠି ହେଇଗଲା ଆମର ସୋୟାବିନ୍ ବଡ଼ି ଯେଉଁ ଭଜା। ଖାଲି ପିଆଜ ପକେଇକିନା ଭଲସେ ଭାଜିଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଜିଥିଲି, ତ ବହୁତ ଦେଖାଯାଉଛି ତ ଭଲ, ଟେଷ୍ଟ ବି ଭଲ ଆସିଥିଲା। ତ ଏଠି ନା ପୁଅ ତା ବାପାଙ୍କର ଯେଉଁ ହାତରେ ନା ଫୋଟକା ହେଇଯାଇଥିଲା, ତ ତାକୁ ତାଙ୍କ ହାତରେ ମଲମ ଲଗେଇ ଦେଉ। ତ ମୋ ହାତରେ ବି ତାପରେ ନା ଯେଉଁ କଟି ଯାଇଥିଲା, ମୋ ହାତରେ ବି ସେ ମଲମ ଲଗେଇଦେବ। ତ ମୋ ଭିଡ଼ିଓକୁ ନା ଏଇଠି କରୁଛି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.